ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ନିକଟସ୍ଥ ସୁବୁଦ୍ଧିପାଟଣାଠାରେ ଗୋଟିଏ ଟ୍ରକ୍ ପଛପଟେ ଅନ୍ୟ ଏକ ଟ୍ରକ୍ ପିଟି ହୋଇଯିବାରୁ ଜଣେ ଟ୍ରକ୍ ଡ୍ରାଇଭର କ୍ୟାବିନ୍ ଭିତରେ ଫସିଯିବାରୁ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପାରାଦୀପରୁ ଏକ ଲୁହାପଥର ବୋଝେଇ ଟ୍ରକ୍ ବ୍ରହ୍ମପୁର ପଟକୁ ଯାଉଥିବା ବେଳେ ଟ୍ରକ୍ଟିର ଟାୟାର ଫାଟି ଯାଇଥିଲା। ତେଣୁ ଡ୍ରାଇଭର ରାସ୍ତା କଡ଼ରେ ଗାଡ଼ିଟିକୁ ରଖିଦେଇ ଟାୟାର ବଦଳାଉଥିଲେ। କିନ୍ତୁ ଏହି ସମୟରେ ଅନ୍ୟ ଏକ ବାଲି ବୋଝେଇ ଟ୍ରକ୍ ସେହି ଟ୍ରକ୍ ପଛପଟେ ପିଟି ହୋଇଯିବାରୁ ଟ୍ରକ୍ର କ୍ୟାବିନ୍ଟି ଭାଙ୍ଗି ଚୁରମାର ହେବା ସହ ଟ୍ରକ୍ ଚାଳକ ଜଣକ ଭଙ୍ଗା କ୍ୟାବିନ୍ ଭିତରେ ଫସି ରହିଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ଅଗ୍ନିଶମ ବାହିନୀ ଓ ନାଭାଲ ଫାଣ୍ଡି ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ତେବେ ଗୁରୁତର ଡ୍ରାଇଭରଙ୍କର ପରିଚୟ ମିଳିପାରିନାହିଁ।
ଅଲଗା ପ୍ରକାର ପୁରା ଫସିଯାଇଛି, ତା ଭିତରେ ଫସିଯାଇଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।